ଘୋଷଣା ମୁତାବକ ରାଉରକେଲା ସହରରେ କରୋନା ନିର୍ଦ୍ଦେଶାବଳୀ ପାଳନ ନିମନ୍ତେ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏହି କ୍ରମରେ ରାଉରକେଲାରେ କରୋନା ନିର୍ଦ୍ଦେଶାବଳୀ ପାଳନ ନିମନ୍ତେ ବିଭିନ୍ନ ପଦକ୍ଷେପ ନିଆଯାଇଥିବା କହିଛନ୍ତି ରାଉରକେଲା ଏସ୍ପି ମୁକେଶ ଭାମୋ। ଶନିବାର ସନ୍ଧ୍ୟା ସମୟରେ ସାମ୍ବାଦିକମାନଙ୍କୁ ପୋଲିସ ପକ୍ଷରୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀ ଭାମୋ। ସୂଚନା ମୁତାବକ ସରକାରୀ ନିର୍ଦ୍ଦେଶନାମା ପାଳନ ନିମନ୍ତେ ବିଭିନ୍ନ ଦଳ ଗଠନ କରାଯାଇ ପଦକ୍ଷେପ ନିଆଯାଉଛି।
ଦେଖନ୍ତୁ, କାଲି ଫାର୍ଷ୍ଟ ଦିନ ଥିଲା, 12ଟା ଟିମ୍ ଅଲରେଡ଼ି ଗଠନ କରାଯାଇଛି ଇମ୍ପୋର୍ଟାଣ୍ଟ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ। ସ୍ପେଶାଲି ନାଇଟ୍ କର୍ଫ୍ୟୁଟା ଦୁଇଟା ମିନିଂ ହେବ। ଗୋଟେ ମିନିଂ ହେବ କି ସବୁ ମାର୍କେଟ 9ଟା ବେଳେ ବନ୍ଦ ହେଇଯିବା କଥା। ତ ଅଲରେଡ଼ି ଆମେ ମାର୍କେଟକୁ ପ୍ରଥମ ସେଗ୍ରିଗେଟ୍ କରିଦେଇଛୁ। ତାପରେ 8:45ରେ ଆମେ ମାର୍କେଟକୁ ବନ୍ଦ କରାଇଦେଉଛୁ। ତାପରେ ଗୋଟେ ପୁଲିସ ଗାଡ଼ିରେ ସାଇରନ୍ ଚାଲୁଛି, ସେ ସାଇରନ୍ ଲୋକଙ୍କୁ ମେସେଜ ପଳାଇ ଯାଉଛି। ତାପରେ ଖାଲି ରାଉରକେଲା ଯେଉଁ ଷ୍ଟିଲ୍ ପ୍ଲାଣ୍ଟର କଲୁଙ୍ଗା ଏରିଆ ଅଛି, ସେଇଟା ଗୋଟେ ସିଫ୍ଟକୁ ଛାଡ଼ିକି ଆମେ ଅନ୍ୟ ଭେହିକଲକୁ ରିଷ୍ଟ୍ରିକ୍ଟ କରୁଛି। କାଲି ଟିକେ ଆମର ଦାୟିତ୍ୱ ଥିଲା କି ଆୱେରନେସ୍ ହିସାବରେ, ଆଜି ସେଥିପାଇଁ ଆପଣ ଦେଖନ୍ତୁ, ଆମେ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଷ୍ଟାର୍ଟ କରିଦେଇଛୁ। और ଆପଣ ଚ୍ୟାନେଲ ମାଧ୍ୟମରେ ଲୋକର ଅପିଲ ବି କରୁଛନ୍ତି କି ଲୋକମାନେ ଯେମିତି ସେକେଣ୍ଡ ୱେଭ୍ରେ ଆମକୁ ସହଯୋଗ କରିଥିଲେ, ସେମିତି ଏଥର ବି କରନ୍ତୁ। ତାଙ୍କ ପାଇଁ ଷ୍ଟ୍ରିକ୍ଟ ଅନୁସନ୍ଧାନ, ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଆମେ, ଲେକିନ ଲୋକ ମାନି ଯାଉଛି। ସେ ଇନିସିଆଲି କ'ଣ ହେଲା, ଲୋକମାନେ କାମରେ ବାହାରି ଯାଇଛି, ତାପରେ ସେ ଲେଟ୍ ହେଇଯାଉ, ତାଙ୍କୁ ଘରେ ଯିବାକୁ ଆମେ ପରମିଟ୍ କରୁଛେ। ସେଟା ଏକ ଦୁଇ ଦିନ और ଆମେ ତାକୁ ସେ ଯେମିତି ଆଗରୁ ଗୋଟେ ପ୍ଲାନ୍ ବିଜନେସ୍ ସବୁ କରିଦେଇଛି, ଲେକିନ ସେ ମାସ୍କ ଧରୁ, ନିଜେ ଗାଡ଼ିରେ ବସୁଛି, ମାସ୍କ ରଖୁଛନ୍ତି ସେମାନେ। ସେ ଗାଡ଼ିର ଫୋର୍ ହ୍ୱିଲର ସୀସା ବି ସେ ବନ୍ଦ ରଖୁଛନ୍ତି, ତ ଏତେ ବଡ଼ ରିସ୍କ ନାହିଁ ସେଟା।
କହିବା ସହଯୋଗ କରୁଛନ୍ତି ସହରବାସୀ।
ହଁ, ଲୋକମାନେ ସହଯୋଗ କରୁଛନ୍ତି। ଆମେ ତ ଆପଣଙ୍କ ମାଧ୍ୟମରେ ଅପିଲ କରୁଛୁ, ଯେତେଟା ବେଶୀ ସହଯୋଗ କରିବ, ସେଟା ଗୋଟେ ସାମାଜିକ ଆମ ଉପରେ ଟିକେ ପ୍ରୋବ୍ଲେମ୍ ଅଛି, ତ ସମାଜକୁ ସହଯୋଗ ଆମକୁ ଦରକାର ଅଛି। Thank you. ଆମେ ପ୍ରଥମେ କ'ଣ ଅଛି, ମାର୍କେଟକୁ ଆମେ ଫୋକସ୍ କରିଛୁ और ସେକେଣ୍ଡ ଅଛି ଆମେ ଗଭର୍ଣ୍ଣମେଣ୍ଟ ଅଫିସକୁ, ଥାର୍ଡ ଅଛି ଆମେ ଗୋଟେ ଦୁଇ ଦିନ ପରେ जो ପ୍ରାଇଭେଟ ଅଛି ତାଙ୍କ ଉପରେ ଆମେ ଯାଇକି ଟିକେ ଚେକ୍ କରିବୁ କି କୋଉଟା ପର୍ଯ୍ୟାପ୍ତ ସେଟା ଆରେଞ୍ଜମେଣ୍ଟ ନାହିଁ, ତାକୁ ସେଗ୍ରିଗେସନ ନାହିଁ, ଲେକିନ ତାଙ୍କ କାପାସିଟି ହିସାବରେ ଚूंकि ସେ ଅଲରେଡ଼ି ସେ ପ୍ରାଇଭେଟ ବ୍ୟବସ୍ଥା ହେଉଛି, ସେ ମିନିମମ୍ କାପାସିଟିରେ ମ୍ୟାକ୍ସିମମ୍ ଚାହୁଁଛନ୍ତି, ସେଥିପାଇଁ ସେ ମିନିମମ୍ ହିଁ ରଖିଥିବେ। ଖାଲି ଆମେ ଦେଖିବାର ଅଛି କି ତାକୁ ସେଗ୍ରିଗେଟ୍ କରିକି और କୋଭିଡ जो ଗାଇଡଲାଇନ୍ ଅଛି ତାର ସେମାନେ ପାଳନ କରୁଛନ୍ତି କି ନାହିଁ। ମେସେଜ ଦେବାକୁ ଚାହୁଁଛନ୍ତି କି ଫାର୍ଷ୍ଟ ଓ ସେକେଣ୍ଡ ୱେଭରେ ସେ ଯେମିତି ସହଯୋଗ ଆମକୁ ଦେଇଥିଲେ, ସେମିତି ସହଯୋଗ ଆମକୁ ଦିଅନ୍ତୁ और ଆମେ ସବୁ ମିଳିମିଶିକି ଏ କରୋନା କଟକଣା ଲଢ଼ାଇରେ ଆମେ ସଫଳ ହେବ।